ସୌମ୍ୟାଶ୍ରୀଙ୍କ ଦୁଇ ସାଙ୍ଗ, ଏମାନେ ଥିଲେ ହତ୍ୟାକାରୀ। ଗିରଫ ହେଲା ଜ୍ୟୋତିପ୍ରକାଶ, କହିଦେଲା ସେଦିନର ପ୍ରକୃତ ଘଟଣା। ଗିରଫ ହେଲେ ସୌମ୍ୟାଶ୍ରୀଙ୍କ ଦୁଇ ସାଙ୍ଗ, ଏମାନେ ଥିଲେ ହତ୍ୟାକାରୀ। ଗିରଫ ହେଲା ଜ୍ୟୋତିପ୍ରକାଶ, କହିଦେଲା ସେଦିନର ପ୍ରକୃତ ଘଟଣା। ସୌମ୍ୟାଙ୍କ ସାଙ୍ଗ ଶୁଭ୍ର ସମ୍ବିତ ଦେଇଥିଲା ପେଟ୍ରୋଲ ଓ ଦିଆସିଲି। ସୌମ୍ୟାଶ୍ରୀଙ୍କୁ କହିଥିଲା, ଦେହରେ ନିଆଁ ଲଗାଇ ପ୍ରିନ୍ସିପାଲଙ୍କ ରୁମ୍ ଆଗକୁ ଦୌଡ଼ିବୁ। ଭିଡିଓ ରେକର୍ଡିଂ କରୁଥିବା ଜ୍ୟୋତି ପ୍ରକାଶ ଥିଲା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ। ଖୋଲିଲା ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାର ଅସଲ ଗୁମର। କିଛି ଦିନ ନୀରବତା ପରେ ପୁଣି ନୂଆ ମୋଡ଼ ନେଇଛି ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ। ଯେଉଁମାନେ ସୌମ୍ୟାଶ୍ରୀଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ, ସେଇମାନେ ହିଁ ତାଙ୍କୁ ମାରିଦେଲେ। କଲେଜର ଅଣଛାତ୍ର ତଥା ସୌମ୍ୟାଙ୍କ ସାଙ୍ଗ ଶୁଭ୍ର ସମ୍ବିତ ହିଁ ସୌମ୍ୟାଶ୍ରୀଙ୍କୁ ଦେହରେ ନିଆଁ ଲଗାଇବାକୁ ଦେଇଥିଲା ପେଟ୍ରୋଲ, ଡିଆସିଲି। ଆଉ କହିଥିଲା, ଦେହରେ ନିଆଁ ଲଗାଇବା ପରେ ସିଧା ପ୍ରିନ୍ସିପାଲଙ୍କ ରୁମ୍ ଆଡ଼କୁ ଦୌଡ଼ିବୁ। ପରେ ଏସବୁ ଦୃଶ୍ୟର ଭିଡିଓ ରେକର୍ଡିଂ କରିବାକୁ ସୌମ୍ୟାଶ୍ରୀଙ୍କ ଆଗରେ ଛିଡ଼ା ହୋଇଥିଲା ଜ୍ୟୋତି ପ୍ରକାଶ। ଏନେଇ ସବୁକିଛି ପୂର୍ବରୁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଠିକ୍ ଯେତେବେଳେ ସୌମ୍ୟାଶ୍ରୀଙ୍କ ଶରୀରରେ ନିଆଁ ଲାଗିଥିଲା, ସେ ସାଙ୍ଗମାନେ କହିବା ମୁତାବକ ସିଧା ସିଧା ପ୍ରିନ୍ସିପାଲଙ୍କ ରୁମ୍ ଆଡ଼କୁ ଦୌଡ଼ିଥିଲେ। ଏବେ ସାମ୍ନାକୁ ଆସିଛି ସେଦିନର ଅସଲ ସତ। ଆଉ ଏହି ଦୁଇ ଜଣ ହେଉଛନ୍ତି ହତ୍ୟା ଘଟଣାର ମୁଖ୍ୟ ଆସାମୀ। ସୌମ୍ୟାଶ୍ରୀଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଗଳା ଫଟାଇ ଚିତ୍କାର କରୁଥିଲେ। କଲେଜ ଭିତରେ ପ୍ରଫେସର ଓ ପ୍ରିନ୍ସିପାଲଙ୍କୁ ବାରମ୍ବାର ଧମକାଉଥିଲେ। ଏବେ ଏହି ଦୁଇ ଛାତ୍ର ତଥା ସୌମ୍ୟାଶ୍ରୀଙ୍କ ସାଙ୍ଗ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଜଣେ ସୌମ୍ୟାଙ୍କୁ ତାଙ୍କ ଦେହରେ ନିଆଁ ଲଗାଇବାକୁ ଉସ୍କାଇଲା, ଆଉ ଜଣେ ସାଙ୍ଗ ତାଙ୍କ ଆତ୍ମହତ୍ୟାର ଭିଡିଓ ସୁଟିଂ କରିଥିଲା। ଏବେ ଅଧିକ ଖୋଳତାଡ଼ ପରେ ପୋଲିସ ହାତରେ ଲାଗିଛି ସବୁ ତଥ୍ୟ ପ୍ରମାଣ। ଦୁଇ ଛାତ୍ରଙ୍କୁ ରାତି ଅଧିଆ ଘରେ ପଶି ଜୋର ଜବରଦସ୍ତ ଉଠାଇ ନେଇଛି। ଏହି ଦୁଇ ଛାତ୍ର ହିଁ ଲୋକ ଦେଖାଣିଆ ଭାବେ ଜୋରରେ ଚିତ୍କାର କରୁଥିଲେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ହେଲେ ଏହି ଦୁଇ ସାଙ୍ଗ ହିଁ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟାର କାରଣ ପାଲଟିଯିବେ ବୋଲି କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ସୂଚନା ମୁତାବକ, ଜ୍ୟୋତି ପ୍ରକାଶ ହେଉଛନ୍ତି ଏଫ୍ଏମ୍ କଲେଜର ଛାତ୍ର, ହେଲେ ଶୁଭ୍ର ସମ୍ବିତ ଜଣେ ଅଣଛାତ୍ର। ଏହି ଦୁଇ ଜଣ ହିଁ ସୌମ୍ୟାଶ୍ରୀଙ୍କୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିଲେ। ଟିକେ ଦେଖନ୍ତୁ ଏହି ଭିଡିଓକୁ, କିଭଳି ଶୁଭ୍ର ସମ୍ବିତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାକୁ ପ୍ରିନ୍ସିପାଲଙ୍କ ଟେବୁଲକୁ ବାଡ଼େଇ ବାଡ଼େଇ ତାଙ୍କୁ ଧମକାଉଥିଲେ। ଆଉ ଯେତେବେଳେ ସୌମ୍ୟାଶ୍ରୀଙ୍କ ଅନ୍ତିମ ସତ୍କାର ହେଉଥିଲା, ସେତେବେଳେ ଭୋ ଭୋ ହେଇ ଚିତ୍କାର କରି ଛାତି ପିଟି କାନ୍ଦୁଥିଲେ ଶୁଭ୍ର ସମ୍ବିତ। ଏ ହେଉଛନ୍ତି ସେହି ଯୁବକ, ଯିଏକି ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଓ ଡିଆସିଲି ଦେଇଥିଲେ, ଏପରିକି ଜାଳିବା ଲାଗି ତାଙ୍କ ପାଖରେ ଛିଡ଼ା ହୋଇ କହିଥିଲା। ଆଉ ଯେଉଁ ଯୁବକ ଘଟଣାର ଭିଡିଓ ରେକର୍ଡିଂ କରୁଥିଲା, ସେ ହେଉଛି ଜ୍ୟୋତି ପ୍ରକାଶ। ଏହି ଦୁଇ ଜଣ ଏକାଠି ହୋଇ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ସବୁ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଟିକେ ଏହି ଦୃଶ୍ୟ ଉପରେ ବି ନଜର ପକାନ୍ତୁ, କିଭଳି ଏ ଦୁହିଁଙ୍କୁ ଗିରଫ କରୁଛି ପୋଲିସ। କଟକ ଏସ୍ସିବି ମେଡିକାଲରୁ ଫେରିବା ପରେ ଜ୍ୟୋତି ପ୍ରକାଶକୁ ଗିରଫ କରାଯାଇଛି। ଦାସ, ଯିଏକି ସୌମ୍ୟାଶ୍ରୀଙ୍କ ଜଳନ୍ତା ଦୃଶ୍ୟକୁ ନେଇ ଫୋନରେ ଭିଡିଓ ରେକର୍ଡିଂ କରୁଥିଲା, ଆଉ ଶୁଭ୍ର ସମ୍ବିତ ତାଙ୍କୁ ପେଟ୍ରୋଲ ଆଉ ଡିଆସିଲି ଆଣି ଜଳିବାକୁ ଉସ୍କାଇଥିଲା। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଏହି ଦୁଇ ଜଣ ହେଉଛନ୍ତି ମୁଖ୍ୟ ଆସାମୀ। ବିଚରା ନିରୀହ ସୌମ୍ୟାଶ୍ରୀ ଏମାନଙ୍କ କଥାରେ ପଡ଼ି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ସହ ଜୀବନ ହାରି ଦେଇଥିଲେ। ଅପରପକ୍ଷରେ କଲେଜର ଏଚଓଡି ଓ ପ୍ରିନ୍ସିପାଲ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଇଥିଲେ ବି ପରବର୍ତ୍ତୀ ସମୟରେ ଏହି ଦୁଇ ଜଣ ଛାତ୍ର ତଥା ସୌମ୍ୟାଙ୍କ ସାଙ୍ଗ ଏହି ନିଆଁରେ ଘିଅ ଢାଳିଥିଲେ। କଲେଜରେ ସମସ୍ତେ କହୁଥିଲେ, ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଜ୍ୟୋତି ପ୍ରକାଶ ନିଜେ ଜଳିଗଲେ। ହେଲେ ଅସଲ କଥା ହେଉଛି, ଜ୍ୟୋତି ନିଜକୁ ନିଜେ ବଞ୍ଚାଇବାକୁ ଯାଇ ସାମାନ୍ୟ ଜଳି ଯାଇଥିଲେ। ଆଉ ଲୋକଙ୍କ ପ୍ରଶଂସା ସାଉଁଟିବା ସହ ଏହି ଘଟଣାର ନିଜର ସମ୍ପୃକ୍ତି ଏଡ଼ାଇବା ଭଳି ଭୟଙ୍କର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ହେଲେ ସବୁ ପ୍ଲାନ୍ ଫେଲ୍ ମାରିଲା। ଆଉ କ୍ରାଇମବ୍ରାଞ୍ଚର ଜେରା ପରେ ସବୁ ସତ ଓଗାଳି ଦେଲେ ଜ୍ୟୋତି। ଏହା ସହ ସେ କହିଥିଲେ ଯେ ଶୁଭ୍ର ରଚିଥିବା ଏହି ପ୍ଲାନ୍ ବାବଦରେ। ହେଲେ ଏବେ ଉଭୟ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତଙ୍କୁ ରାତି ଅଧିଆ ସେମାନଙ୍କ ଘରୁ ଉଠାଇ ନେଇଛି। ଏପରିକି ଉଭୟଙ୍କୁ କୋର୍ଟ ଫରୱାର୍ଡ ବି କରିଛି ପୋଲିସ। କାରଣ ବିଚରା ନିରୀହ ସୌମ୍ୟାଶ୍ରୀ ଏ ଦୁହିଁଙ୍କ କଥାରେ ପଡ଼ି ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ନିଜକୁ ନିଆଁ ଲଗାଇ ସବୁଦିନ ପାଇଁ ଶେଷ କରିଦେଲେ। ଏବେ ଦୁହିଁଙ୍କୁ କି ଦଣ୍ଡ ମିଳିବ, ତାହା ତ ସମୟ କହିବ। ହେଲେ ଏଭଳି ସାଂଘାତିକ କଥା ଜଣାପଡ଼ିବା ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା କଲେଜର ରାକ୍ଷସ ଏଚଓଡି ସମୀର ସାହୁ ସହ ଏ ଦୁହିଁଙ୍କୁ ବି ଫାଶୀ ମିଳୁ ବୋଲି ଲୋକେ ଦାବି କଲେଣି। ତେବେ ଆପଣ କ'ଣ ଭାବୁଛନ୍ତି, ଏହି ଘଟଣାରେ ରାକ୍ଷସ ସମୀର ସାହୁ ସମେତ ଏ ଦୁହିଁଙ୍କୁ ବି ଫାଶୀ ଦଣ୍ଡ ମିଳିବା ଜରୁରୀ ନା ନାହିଁ? ଏହି ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ।
ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।